ବିଜୁ ଜନତା ଦଳର ବରିଷ୍ଠ ଦିବଙ୍ଗତ ନେତା ତଥା ପାଟକୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର 85ତମ ଜନ୍ମ ଜୟନ୍ତୀ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର କୁଦାନଗରୀଠାରେ ପାଳିତ ହୋଇଛି। ବେଦପ୍ରକାଶ ସ୍ମୃତି ପରିଷଦ ଆନୁକୂଲ୍ୟରେ ଏହି ଉତ୍ସବରେ ସ୍ୱର୍ଗତ ନେତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବେଦପ୍ରକାଶ ପ୍ରେମୀମାନେ। ଏହି ଉତ୍ସବରେ ବେଦପ୍ରକାଶଙ୍କ ଝିଅ ମଧୁମିତା ଅଗ୍ରୱାଲା ଅତିଥି ଭାବେ ଯୋଗଦେଇ ପାଟକୁରା ଅଞ୍ଚଳର ବରିଷ୍ଠ ନାଗରିକ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ପ୍ରମାଣପତ୍ର ଓ ଉପଢୌକନ ପ୍ରଦାନ କରିଛନ୍ତି।
ଆଜି ମୋର ବାପା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର 85ତମ ଜନ୍ମ ଜୟନ୍ତୀ ପାଳନ ହେଉଥିଲା। କାର୍ଯ୍ୟକ୍ରମରେ ତାଙ୍କୁ ଆମେ ମନେ ପକେଇଲୁ, ପୁଷ୍ପାଞ୍ଜଳି ଶ୍ରଦ୍ଧାଞ୍ଜଳି ଦେଲୁ। ତାପରେ ଏ ଅଞ୍ଚଳର ବରିଷ୍ଠ ଲୋକଙ୍କୁ ମାନପତ୍ର ଆଉ ଉତ୍ତରୀୟ ଫୁଲଗୁଚ୍ଛ ଦେଇକି ସମ୍ମାନିତ କଲୁ।